ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଆମେ ମଧ୍ୟ ଏହି ପ୍ରସଙ୍ଗ ଉପରେ ତମାମ ସମୟ ଆଲୋଚନା କରୁଥିଲେ, ଯେଉଁଠି ଗୋଟିଏ ଜିରୋ ଇୟରର କଥା ଉଠୁଥିଲା, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ପୁଣି ଥରେ ଆଲୋଚନାକୁ ଆସିବା, ଯେ ପ୍ରାଥମିକ ସ୍ତରରେ ହୁଏତ ଓଡ଼ିଶା ସରକାର ଅନୁଭବ କଲେ ଯେ ବର୍ତ୍ତମାନ ଏକ ଉଚିତ ସମୟ ନୁହେଁ, ସେଇଥିପାଇଁ ପରୀକ୍ଷା ଘୁଞ୍ଚାଇ ଦେବା ପାଇଁ ଗୋଟିଏ ଚିଠି ଲେଖିଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ନିଶଙ୍କଙ୍କୁ ଚିଠି ଲେଖାଯାଇଥିଲା। ମନ୍ତ୍ରୀ ଶ୍ରୀଯୁକ୍ତ ନିଶଙ୍କଙ୍କୁ ଯେତେବେଳେ ଏହି ଚିଠି ଲେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟାପକ ଭାବେ ଆଲୋଚନା କରିଛନ୍ତି ଏବଂ ପ୍ରକୃତ ସ୍ଥିତିକୁ ହୃଦୟଙ୍ଗମ କରିଛନ୍ତି। ପିଲାମାନଙ୍କର ଜିରୋ ଇୟର କିଭଳି ନ ହେବ, ସେଇଥିପାଇଁ ପ୍ରଥମ ରାଜ୍ୟ ହିସାବରେ ସହଯୋଗର ହାତ ବଢ଼େଇଛନ୍ତି ରାଜ୍ୟ ସରକାର। ଅନ୍ତତଃ ଗୋଟିଏ ବ୍ୟବସ୍ଥା କରିଦେଇଛନ୍ତି ଯେ ଯେକୌଣସି ଜାଗାରେ, ଯେଉଁ କଥା ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆଲୋଚନା କରୁଥିଲେ ଏବଂ ବାରମ୍ବାର ଜୋର ଦେଉଥିଲେ ଯେ ଯେଉଁମାନଙ୍କ ପାଖରେ ସମ୍ବଳ ନଥିବ ସେମାନେ କେମିତି ପରୀକ୍ଷା ସେଣ୍ଟର ପାଖରେ ପହଞ୍ଚିବେ, କେମିତି ସେମାନେ ଯାଇକି ସେଠି ରହିବା ବ୍ୟବସ୍ଥା କ'ଣ ହେଇପାରିବ। ତେଣୁ ଇଏ ବ୍ୟବସ୍ଥା ମାଧ୍ୟମରେ ଅନ୍ତତଃ ରାଜ୍ୟ ସରକାର ସେ ସୁଯୋଗ ଦେଉଛନ୍ତି। ଆପଣଙ୍କର ପ୍ରତିକ୍ରିୟା ଚାହିଁବେ ଯେ ଏଇ ଯେଉଁ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପରୀକ୍ଷା ପାଇଁ ଦୁଇଟା ପ୍ରତିବନ୍ଧକ ଥିଲା। ଗୋଟେ ପିଲାଙ୍କର ସେଠି ପହଞ୍ଚିବା ଆଉ ସେଠି ରହଣି ସେଠିକି, ଆଉ ଦ୍ୱିତୀୟ ହେଲା ଯେ କରୋନା ସଂକ୍ରମଣର ଯୋଉ ଭୟ, ଯୋଉ ବୃଦ୍ଧି ହେବାର ଯୋଉ ଆଶଙ୍କା।
ରହିବା।
ତ ପ୍ରଥମ ଯୋଉ ସମସ୍ୟା ଯେ ପିଲା କେମିତି ନିଜ ଘରୁ ପରୀକ୍ଷା କେନ୍ଦ୍ର ଯାଏଁ ପହଞ୍ଚିବେ ଆଉ ସେଠି ତାଙ୍କର ରହଣି କଣ ହେବ, ତାଙ୍କର ଯୋଉ ବ୍ୟବସ୍ଥା, ତାଙ୍କ ପାଇଁ ଯୋଉ ସାଧାରଣ ଲଜିଷ୍ଟିକ ସପୋର୍ଟ କଣ ତାଙ୍କୁ ମିଳିପାରିବ, କାହିଁକି ସାଧାରଣ ଖର୍ଚ୍ଚରେ ତାହା ହେବ ନାହିଁ, ତାକୁ ସମ୍ବଳ ଥିବା ପିଲାମାନେ ହିଁ ତା ପାଇଁ ସକ୍ଷମ ହେବେ। ଖୁବ ଅଧିକ ଖର୍ଚ୍ଚ କରିବାକୁ ପଡିବ, କାହିଁକି ଗାଡି ଭଡା ନେବାକୁ ପଡିବ, ହୋଟେଲ ସେଠି ଖୋଲା ନାହିଁ, ହୋଟେଲ ରହିବାର ବ୍ୟବସ୍ଥା ପାଇଁ ତାଙ୍କୁ ପୁଣି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ତ ଓଡ଼ିଶା ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ଖୁବ ସାହସିକ ପଦକ୍ଷେପ, ଖୁବ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତା ସାଙ୍ଗରେ ଆଉ ଗୋଟେ କଥା ଯୋଡ଼ିବି ଯେ ଅନ୍ୟ ରାଜ୍ୟମାନେ ମଧ୍ୟ ସେଇ କିସମର ପଦକ୍ଷେପ ନେବା କଥା ପ୍ରଥମ। ଦ୍ୱିତୀୟ ହେଲା ଯେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ଅସଲରେ କାର୍ଯ୍ୟକାରୀ କେମିତି ହେଇପାରିବ ଯଦି ପିଲା ତାର, କାହିଁକି ସମୟ ବହୁତ କମ ଏବେ, 1 ତାରିଖ ପାଇଁ ମାତ୍ର 2 ଦିନର ସମୟ ଅଛି, ପୁଣି ଯୋଉ ନେକ୍ସଟ ପରୀକ୍ଷା 13 ତାରିଖରେ, ତ ତା ପାଇଁ ଏବେ ସମୟ ଅଛି। ଆଉ ସେଇ ପିଲା ଯଦି ତାର ଉପଯୋଗ କରି ନ ପାରିଲେ, ପିଲାଙ୍କୁ ଯଦି ତାର ଅସଲରେ ଯଦି ତାର ଲାଭ ନ ମିଳିଲା, ତାହେଲେ ଏଇ ଯୋଉ ସରକାରଙ୍କ ନିଷ୍ପତ୍ତି କୁ ପୁଣି ସେମାନେ କଣ ଗୋଟେ ତାଙ୍କୁ ନିରାଶ କରିବ। ତ ଏଇଟା କାର୍ଯ୍ୟକାରୀ ହେବା କଥା, ଏଇଟା ପ୍ରାଗମେଟିକ ହେବା କଥା। ଏବେ ମନେ କରନ୍ତୁ ଯେମିତି ରେଜିଷ୍ଟ୍ରେସନ ପାଇଁ କହୁଛନ୍ତି, କୋଉ ଫୋନ ନମ୍ବରରେ କି କୋଉ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ରେଜିଷ୍ଟ୍ରେସନ କରିବେ, କେମିତି ରେଜିଷ୍ଟ୍ରେସନ କରିବେ, ସେ ନେଇକିରି ଏବେ ବାଟ ଓପେନ ରହିବା କଥା। ଆଉ ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ଗଣମାଧ୍ୟମ ଆଉ ଇଲେକ୍ଟ୍ରୋନିକ ଗଣମାଧ୍ୟମ, ସମସ୍ତେ ୟାକୁ ନିଜର ଦାୟିତ୍ୱ ମନେ କରି ଏଇ କଥାଟିକୁ ଖୁବ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା କଥା, so that the students will take the advantage of this.
ଗୁରୁତ୍ୱ ରଖୁଛନ୍ତି ସେ ଉପରେ ମଧ୍ୟ ମୁଁ ଆମର ପ୍ରତିନିଧି ଯିଏ ଯୋଡ଼ି ହେଇଥିଲେ ଟିକେ ସମୟ ପୂର୍ବରୁ, ପୁଣି ଥରେ ମୁଁ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରେ। ସେଇ ପ୍ରସଙ୍ଗ ନେଇକି ଆହୁରି ଆମେ ଅଧିକ ଆନାଲିସିସ୍ କରିବା ଯେ ଅନ୍ତତଃ ପ୍ରଶାନ୍ତଙ୍କ ଠାରୁ ମୁଁ ଜାଣିବାକୁ ପ୍ରାଥମିକ ଭାବେ ଜାଣିବାକୁ ଚାହିଁଥିଲି ଯେ ପଞ୍ଜୀକରଣର ବ୍ୟବସ୍ଥା କେଉଁଠି ଏବଂ କିଭଳି ଭାବେ ପଞ୍ଜୀକରଣ କରାଯିବ, କାରଣ ଯେଉଁ ଆହ୍ୱାନ ଦିଆଯାଉଛି ଯେ 31 ତାରିଖ ସୁଦ୍ଧା ଯଦି ଆପଣ ପଞ୍ଜୀକରଣ କରୁଛନ୍ତି, 31 ତାରିଖ ଦିନ 12ଟା ସୁଦ୍ଧା, ଯାହା ମଧ୍ୟ ମୁଖ୍ୟ ଶାସନ ସଚିବ କହୁଛନ୍ତି, ଅନ୍ତତଃ ଗୋଟେ ସୁଯୋଗ ମିଳିବ, ଗୋଟେ ସମୟ ମିଳିବ ସରକାରଙ୍କୁ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ପଞ୍ଜୀକରଣର ବ୍ୟବସ୍ଥାଟା କେଉଁଠି? ଯାହା ପ୍ରଶାନ୍ତଙ୍କ ମାଧ୍ୟମରେ ସୂଚନା ମୋତେ ମିଳିଛି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର କରାଯାଇଛି, ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର ମାଧ୍ୟମରେ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ ସେଠି ପଞ୍ଜୀକରଣ କରିପାରିବେ। ଏଇଟା ହିଁ ଉଚିତ ପଦକ୍ଷେପ ହେଇପାରିବ ନା ଅନଲାଇନ୍ ପଞ୍ଜୀକରଣର ମଧ୍ୟ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଅନଲାଇନ ପଞ୍ଜୀକରଣ ତ ନିହାତି ଜରୁରୀ। ଏବେ ଫିଜିକାଲି ଯଦି ସେ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଆସିବେ ଆଉ ସେମାନେ ପଞ୍ଜୀକରଣ କରିବେ, ତାହେଲେ ସେଥିରେ ତାଙ୍କର ସମୟ ନଷ୍ଟ ହେବ। ପ୍ରସ୍ତୁତି ପାଇଁ, ପରୀକ୍ଷାର ପ୍ରସ୍ତୁତି ପାଇଁ ଯୋଉ ସମୟ ସେମାନେ ଦିଅନ୍ତେ, ସେଇ ସମୟ ସେମାନେ ଏଥିରେ ଯିବା ଆସିବାରେ ପୁଣି ତାଙ୍କର ନଷ୍ଟ ହେଇଯିବ। ଦ୍ୱିତୀୟ କଥା ହେଲା ଯେ ଆମେ ଜିଲ୍ଲା ହେଡକ୍ୱାର୍ଟର ଯୋଉ କହୁଛନ୍ତି, ଅନେକ ଜିଲ୍ଲା ଅଛି ଯୋଉଠି ଇଣ୍ଟେରିୟରରୁ ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ଶହ ଶହ କିଲୋମିଟର। ମୁଁ କହିବି
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଅନେକ ଅଞ୍ଚଳ କଟ୍ ଅଫ୍ ହେଇଯାଇଛି ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି, ତେଣୁ ସେ ମଧ୍ୟ ଗୋଟେ ସମସ୍ୟା ହେଇପାରେ, ପିଲାମାନେ ଥରେ ଆସିପାରିବେ।
ନିହାତି, ସେଥିପାଇଁ ଅନଲାଇନ ର ରେଜିଷ୍ଟ୍ରେସନ ର ବ୍ୟବସ୍ଥା ହେବା କଥା। That is the only alternative. ଏବେ ଫିଜିକାଲି ଯଦି କୁହାଯାଏ ଯେ ପିଲା ଆସନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ, ତାହେଲେ ସରକାରକୁ ମଧ୍ୟ ଅସୁବିଧା, କାହିଁକି ଏଇ ଯୋଉ ଶନିବାର ରବିବାର ଦିନ ସେଥିପାଇଁ ସେ ଯୋଉ ଲୋକ ନିଯୁକ୍ତ ହେବେ ସେ ରେଜିଷ୍ଟ୍ରେସନ କାମରେ, ତାଠାରୁ ଆଚ୍ଛା ଭଲ ହେବ ଯେ ପିଲା ଅନଲାଇନ ରେଜିଷ୍ଟ୍ରେସନ କରନ୍ତୁ ଆଉ ସେଇ ଅନୁସାରେ ପିଲାଙ୍କର ଯୋଉ ଫିଡବ୍ୟାକ ନେଇକିରି ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ତାଙ୍କ ଡିଷ୍ଟ୍ରିକ୍ଟ ସେଣ୍ଟରରୁ ମନେକର ପରୀକ୍ଷା କେନ୍ଦ୍ର ଯାଏଁ ନେବେ, ସେଠି ରହଣିର ବ୍ୟବସ୍ଥା କରିବେ, ସେଠି ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରିବେ। ୟା ପରେ ମଧ୍ୟ ସମସ୍ୟା ରହିବ, ଯେମିତି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ କଥା, ସେଟା ପରୀକ୍ଷା କର୍ତ୍ତୃପକ୍ଷ ମେଣ୍ଟେନ କରିବେ। କିନ୍ତୁ ମୁଁ କହିବି ପାର୍ସିଆଲି ଏଇ ସମସ୍ୟାଟା ଦୂର ହେବ ଆଉ ପିଲା ସେଥିରେ ଏନକରେଜ ଫିଲ୍ କରିବେ, ପ୍ରୋତ୍ସାହିତ ଫିଲ୍ କରିବେ to appear the examination and to write the examination.
ନିଶ୍ଚିତ ଭାବେ ଏଇଠି ଏ ସମସ୍ତ ବ୍ୟବସ୍ଥା ଉପରେ ଯଦି କୌଣସି ପ୍ରକାର ଅସୁବିଧା ରହିଛି, କାରଣ ବହୁତ କମ୍ ସମୟ ଅଛି, ତାକୁ ଖୁବ୍ ଶୀଘ୍ର ଆମେ ସାମ୍ନା କରିବାକୁ ପଡ଼ିବ ଏବଂ କିଭଳି ଭାବେ ପିଲାମାନଙ୍କୁ ତାଙ୍କ ମାନେ ଲକ୍ଷ୍ୟ ବା ତାଙ୍କର ଯେଉଁଟା ଗନ୍ତବ୍ୟ ସ୍ଥାନ, ଯେଉଁ ଜାଗାରେ ଯାଇକି ସେମାନେ ପରୀକ୍ଷା ଦେବେ, ସେ ଜାଗାରେ ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପିଲାମାନେ ଅନ୍ତତଃ ନିଜସ୍ୱ ବ୍ୟବସ୍ଥାରେ ଆସିବାର ସମ୍ବଳ ସେମାନଙ୍କ ପାଖରେ ଅଛି, ନିଜସ୍ୱ ଗାଡ଼ି ଅଛି, ସେମାନେ ଆସିପାରିବେ ସେ ଜାଗାକୁ, ସେଥିପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଯଦି କୌଣସି ପ୍ରତିବନ୍ଧକ କୌଣସି ଜାଗାରେ ସାମ୍ନା କରୁଛନ୍ତି, ତାହେଲେ ପାଖରେ ଥିବା ଆଡମିଟ୍ କାର୍ଡ଼, ଯେଉଁ ପ୍ରବେଶିକା ପତ୍ର ଯେଉଁଟା ରହିଛି, ତାକୁ ଯଦି ସେମାନେ ଦେଖାନ୍ତି, ତାହେଲେ ସେମାନଙ୍କୁ ଅନୁମତି ଦିଆଯିବ, ସେମାନେ ଯାଇପାରିବେ ଏବଂ ଯାଇକି ପରୀକ୍ଷା ଦେଇକି ଫେରିପାରିବେ। ଇଏ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନଙ୍କ ପାଖରେ ନିଜସ୍ୱ ସମ୍ବଳ ନାହିଁ, ପୁଣି ଥରେ ମୁଁ ଦୋହରାଉଛି, ରାଜ୍ୟ ସରକାର ORSTC ଯେଉଁ ବସ୍ ରହିଛି, ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଯେଉଁ ବସ୍ ରହିଛି, ସେଇ ବସ୍ ଏଥିସହିତ ବିଭିନ୍ନ ପ୍ରାଇଭେଟ ବସ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରିବେ ଏବଂ ଆରଟିଓଙ୍କ ଜରିଆରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି। କିନ୍ତୁ ଗୋଟେ କନଫ୍ୟୁଜନ ନିଶ୍ଚିତ ଭାବେ ଆସୁଛି ଯେ ପଞ୍ଜୀକରଣ ବ୍ୟବସ୍ଥା କିଭଳି କରାଯାଇପାରିବ। ଯଦି ଅଫଲାଇନ୍ ପଞ୍ଜୀକରଣର ବ୍ୟବସ୍ଥା ହେଉଛି ବା କୌଣସି ପ୍ରକାର ବ୍ୟବସ୍ଥା ସେଥିପାଇଁ କରାଯାଉଛି, ତାହେଲେ ଟିକେ ଅସୁବିଧା ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇପାରେ, ଯେଉଁମାନେ ଅନ୍ତତଃ ନିଜର ଗୁରୁତ୍ୱପୂର୍ଣ୍ଣ ସମୟ, ମୂଲ୍ୟବାନ ସମୟ ଯେଉଁଟାକି ପାଠପଢ଼ାରେ ନିୟୋଜିତ କରିବା କଥା, ସେମାନଙ୍କୁ ଆସିକି ହୁଏତ ଅଫଲାଇନ୍ ପଞ୍ଜୀକରଣରେ ସେଇ ସମୟ ଦେବାକୁ ପଡ଼ିବ। ତେଣୁ ଅନଲାଇନ୍ ପଞ୍ଜୀକରଣ ହେଇଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା। ଅନ୍ତତଃ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ରଖିବେ ଏହି ସ୍ୱଳ୍ପ ସମୟ ଭିତରେ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଥରେ ମୁଁ ଦୋହରାଇ ଦେବାକୁ ଚାହିଁବି ଯେ ଯେତେବେଳେ ଏନଇଇଟି ଏବଂ ଜେଇକୁ ନେଇକି ଯେଉଁ ପରୀକ୍ଷାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି ବା ଗୋଟେ ପ୍ରକାର ପରିସ୍ଥିତି, ପରୀକ୍ଷା ହେବ କି ହେବନି ଏଭଳି ଏକ ପରିସ୍ଥିତି ଆସିଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରମେଶ ପୋଖରିଆଲ ରହିଛନ୍ତି, ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କୁ ଚିଠି ଲେଖିଥିଲେ ପରୀକ୍ଷା ବାତିଲ ବା ସ୍ଥଗିତ କରିଦେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ବାସ୍ତବିକ ସ୍ଥିତିକୁ ବୋଧହୁଏ ହୃଦୟଙ୍ଗମ କରିଛନ୍ତି ରାଜ୍ୟ ସରକାର ଏବଂ ଏଭଳି ଏକ ପଦକ୍ଷେପ ଯାହାକି ସାରା ଭାରତବର୍ଷରେ ଅନ୍ତତଃ ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ନେଇଛି, ଯେଉଁଠିକି 6ଟି ରାଜ୍ୟ ସରକାର ସେମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏ ପରୀକ୍ଷା ଉପରେ ରୋକ ଲଗାଇବା ପାଇଁ, ସେଠି ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଇଛନ୍ତି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ।